ଗ୍ଲୋବାଲ ଟେଣ୍ଡରରେ 4 ମାସ ମଧ୍ୟରେ 3 କୋଟି 80 ଲକ୍ଷ କୋଭିଡ ଟିକା ଆଣିବାକୁ ଲକ୍ଷ୍ୟ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ସୂଚନା। ତୃତୀୟ ଲହର ମୁକାବିଲା ପାଇଁ ବିଶିଷ୍ଟ ବୈଜ୍ଞାନିକ ଏବଂ ଡାକ୍ତରଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠିତ। 10 ଜିଲ୍ଲାରେ ସଂକ୍ରମଣ ସ୍ଥିର। ରାଜ୍ୟରେ 24 ଘଣ୍ଟାରେ 11,000ରୁ ଅଧିକ ପଜିଟିଭ୍ କେସ୍, 10,000ରୁ ଅଧିକ ସୁସ୍ଥ। ମୋଟ 6 ଲକ୍ଷ ଆକ୍ରାନ୍ତ, ସୁସ୍ଥ ହେଲେଣି 5 ଲକ୍ଷରୁ ଅଧିକ। ଭୁବନେଶ୍ୱରରେ ଏକାକୀ ଥିବା ବୟସ୍କ ନାଗରିକଙ୍କ କୋଭିଡ ଟେଷ୍ଟିଂ ପାଇଁ ଘରକୁ ଯିବ ବିଏମ୍ସି। ଦେଶ କରୋନା ସହିତ ଜୁଝୁଥିବା ବେଳେ ଆରବ ସାଗରରେ ଭୟଙ୍କର ହେଉଛି ବାତ୍ୟା ତାଉତେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ। 18ରେ ଗୁଜରାଟ ଉପକୂଳ ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ଲ୍ୟାଣ୍ଡଫଲ୍। ପ୍ରଭାବିତ ଆଶଙ୍କା ଥିବା ରାଜ୍ୟରେ ଏନ୍ଡିଆର୍ଏଫ୍ର 24 ଟିମ୍ ମୁତୟନ, ଓଡ଼ିଶାରୁ 5। ଏବଂ କୋଚିଂ ସେଣ୍ଟରରୁ ଉଦ୍ଧାର ହେଲେ 62 ଛାତ୍ରଛାତ୍ରୀ। ଫି ଦେଇ ନପାରିବାରୁ ବନ୍ଧକ ରଖିଥିଲା ତାଳଚେରର ଏକ କୋଚିଂ ସେଣ୍ଟର। ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସର ମିଳିତ ଚଢ଼ଉ ପରେ ଉଦ୍ଧାର। କୋଭିଡ ଗାଇଡଲାଇନର ଉଲ୍ଲଂଘନରେ ଟ୍ୟୁଟୋରିଆଲ ଉପରେ ଲକ୍ଷେ ଟଙ୍କା ଜରିମାନା।